ପୁଣି ଦେଖିବାକୁ ମିଳିଛି ଭିଡ଼ର କାରନାମା। ଏଥର ଭୟାନକ ଚିତ୍ର ଆସିଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରୁ, ଯେଉଁଠି ବାଇକ୍ ଚୋର ସନ୍ଦେହରେ ଲୋକେ ଜଣେ ଯୁବକକୁ ଧରିଲେ ଯେ ନିଜର ହୋସ୍ ହରାଇଦେଲେ। ନା ପୋଲିସକୁ ଖବର ଦେଲେ, ନା ତା ପରିବାରକୁ ଡାକିଲେ। ନିଜେ କଲେ ତାଲିବାନୀ ଫଇସଲା ଆଉ ଏମବିଏ ପଢୁଥିବା ଛାତ୍ରକୁ ପିଟି ପିଟି ମାରିଦେଲେ।
ଏମିତି ଚିତ୍ର ଦେଖି ଛାତି ଥରି ଉଠିବ, ଲୋମ ଟାଙ୍କୁରି ଯିବ। ଏମିତି ଲାଗୁଛି ଯେମିତି ଏ ମଣିଷଙ୍କର ନୁହେଁ, ଶିଆଳଙ୍କ ଭିଡ଼। ଏ ଭିଡ଼ରେ ସାମିଲ ସମସ୍ତେ ହତ୍ୟାକାରୀ। ଯିଏ ବାଡ଼ିରେ ପିଟିଲେ ସିଏ ବି, ଆଉ ଯେଉଁମାନେ ନୀରବତାର ସହ ସବୁକିଛି ହେବାକୁ ଦେଲେ ସେମାନେ ବି। ଏବେ ଆପଣଙ୍କୁ କହୁଛୁ ଏ ଚିତ୍ର କେଉଁ ସ୍ଥାନର ଆଉ କାହିଁକି ଏଠି ଥିବା ସବୁ ଲୋକ ଶିଆଳ ହୋଇଯିବାକୁ ବ୍ୟାକୁଳ ହୋଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଚିତ୍ର ହେଉଛି ମଣିପୁରର ପୂର୍ବ ଇମ୍ଫାଲର। 26 ବର୍ଷୀୟ ଏମବିଏ ଛାତ୍ରଙ୍କୁ ବାଇକ୍ ଚୋରି ସନ୍ଦେହରେ ଧରାଯାଇଥିଲା। ପୋଲିସକୁ ନ ଡାକି ନିଜେ ତାଲିବାନ ନିଷ୍ପତ୍ତି ନେଇଗଲେ ଲୋକେ। ଯୁବକକୁ ଏତେ ପିଟିଲେ ଯେ ତାର ମୃତ୍ୟୁ ହୋଇଗଲା। ଏବେ ଜାଣିନିଅନ୍ତୁ ଏ ଯୁବକ କିଏ, ଯାହାକୁ ଏମାନେ ପିଟି ପିଟି ହତ୍ୟା କଲେ ଆଉ କେମିତି ସେ ଭିଡ଼ କବଳରେ ପଡ଼ିଲେ। ମୃତକ ଫାରୁକ ଅହମ୍ମଦ ଖାନ ଥୌବଲ ଜିଲ୍ଲା ଲିଲୋଙ୍ଗ ହାଓରେବି କଲେଜରେ ଏମବିଏ କରୁଥିଲେ। ଫାରୁକ ନିଜ ସାଙ୍ଗମାନଙ୍କ ସହ କାରରେ ଥୋରୋଇଜାମ ଅବାଙ୍ଗ ଲେଇକେଇ ଅଞ୍ଚଳ ଦେଇ ଯାଉଥିଲେ। ଗାଁ ଲୋକଙ୍କ ଅଭିଯୋଗ ଯେ ମୃତକ ନିଜ ସାଙ୍ଗମାନଙ୍କ ସହ ମିଶି ବାଇକ୍ ଚୋରି କରିବାକୁ ଚେଷ୍ଟା କରୁଥିଲେ। ବାଇକ୍ ଚୋରି ସନ୍ଦେହରେ ଫାରୁକକୁ ଲୋକମାନେ ଧରିଲେ, ତାର ସାଙ୍ଗମାନେ କିନ୍ତୁ ଖସିଗଲେ। ପ୍ରଥମେ ଗାଁ ଲୋକେ ଫାରୁକର କାରକୁ ନିଆଁ ଲଗାଇଦେଲେ, ତାପରେ ପିଟି ପିଟି ମାରିଦେଲେ। ଏ ମାମଲାରେ ଏଯାଏ ମଣିପୁର ପୋଲିସ 5 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଲୋକଙ୍କ ଭିତରେ ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ଅର୍ଥାତ୍ ଆଇଆରବିର ଜଣେ ହାବିଲଦାର ବି ଅଛନ୍ତି। ଘଟଣା ପରେ ସମ୍ପୂର୍ଣ୍ଣ ଅଞ୍ଚଳରେ ସୃଷ୍ଟି ହୋଇଛି ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଫଳରେ ବହୁ ସଂଖ୍ୟାରେ ଯବାନଙ୍କୁ ମୁତୟନ କରାଯାଇଛି। ଯଦିଓ ଏବେ ମାମଲା ଶାନ୍ତ ପଡୁଛି, କିନ୍ତୁ ଯେଉଁଭଳି ଏ ଯୁବକକୁ ପିଟି ପିଟି ହତ୍ୟା କରାଗଲା ତାହା ପୁଣି ଥରେ ପ୍ରମାଣିତ କରିଛି ଯେ ଏମିତି କାଣ୍ଡରେ ଭିଡ଼ରେ ସାମିଲ ଲୋକେ ମଣିଷ କମ୍, ଅଧିକ ହୋଇଥାନ୍ତି ପିଶାଚ। Bureau report, News 18 Odia.
ଏଭଳି ଏକ ଖବର ଦେଖିବା ପରେ ଏବେ ଦେଖିବା ଏକ ଭଲ ଖବର।